ହେ ଫ୍ରେଣ୍ଡସ୍, ତ ଆଜି ଆମେ ବହୁତ ଖୁସି। ଆଜି ମୁଇଁ ଆସିଛେ ଷ୍ଟେଟ୍ ବ୍ୟାଙ୍କ ଆଉ ମୁଇଁ ଆସିଛେ ଆଜି ପଇସା ନେଇ ଆଉ ବହୁତ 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 ଖୁସି ଆଜି। ତ ଆପଣମାନଙ୍କୁ ବି ସେୟାର କରମି ଆଉ ମୁଇଁ କାଏଁଥିରେ ପଇସା ନେଇ ଆସିଛେ ଆଉ ବୋଧେ ମୋର ୟୁଟ୍ୟୁବ୍ ପଇସା ପଡ଼ିଯାଇଛେ, ସେଥିର୍ଲାଗି ମୁଇଁ ଆସିଛେ ଷ୍ଟେଟ୍ ବ୍ୟାଙ୍କ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଜାନିପାରିବେ। ତ ଚାଲୁନ୍ ଫେର୍ ଯିମା ଷ୍ଟେଟ୍ ବ୍ୟାଙ୍କ।
ଓହୋ, ନାଇଁ, ହେଲେ 10ଟା ନେଇଯିବେ କହିଦେବୁ।
ତ ଫ୍ରେଣ୍ଡସ୍, ଆମେ ବସିଛୁ ଆଉ ବହୁତ ଭିଡ଼। ବାବୁ, ଇ ଗୁଦଲୁ, ଦେଖ ତ ଇଆଡ଼େ, ହାଇ କର ତ।
ଆଦେ ଆଦେ ମାମା।
ହାଇ କରିଦେ।
ହାଇ କରିଦେ, ହାଇ କରିଦେ।
ଗୁଦଲୁ, ଇ ଗୁଦଲୁ।
ମସ୍ତ ଲାଗୁଛି ରେ।
ଆମର ଗୁଦଲୁ ଉଁ କରବାରଟା ତ ସାରେ ମାରେ।
ଏ ଗାନା ପରେ ବଜ।
କରବା।
ଉଁ ଅଛି।
ଆମେ ଚାଲନୁ ଗାଁव। ବାବୁ, କେନ୍ ଗାଁव ଯାଉଛୁ କହିଦେ ତ। କେନ୍ ଗାଁव ଯାଉଛୁ ଟିକେ କହିଦେ।
ଟାଉନ କହିଦେବା। ଏ ଆଡ଼େ ଯାଉଛୁ ପରେ।
କେନ୍ ଆଡ଼େ?
ଏନ୍ତା କରିଛି।
ଆମର ଯେବେ କାଁ ତାକେ କେନେ ଭିଡ଼ିଓ ଦେଖାମି ହେ। ତାର ବଡ଼ ବାପାକେ କହିଛେ। ଶନି ମାନେ ଆସବାର ଆଗରୁ ପୁରା ଘରକେ
ପଳେଇ ଆସିବାର କଥା। 3 ବଜକେ ପଳେଇ ଆସିବାର କଥା।
ନାହେଲେ ପୁରା ନି କହନ। ତମେ ନି ନୁର ତ କାହାକେ। ଆମେ କେଡ଼େ କଷ୍ଟେ ପଠେଇଛୁ, ପରୀକ୍ଷା ମାନେ ହଉଛେ ଲେଖି ବୁଆ ଧନ କରିକିରି।
ପରୀକ୍ଷା
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଏଇଟା ଦେଖୁନ୍, ଆମେ କାହିଁ ଯାଉଛୁଁ। ଆପଣମାନେ ତ ଜାଣିପାରୁଥିବେ ଷ୍ଟାର୍ଟିଂରୁ ଦେଖିକିରି ଆଉ ଥମ୍ବନେଲ୍ରୁ ବି ଦେଖିକିରି ଜାଣିପାରୁଥିବେ ଆମେ କାହିଁ ଯାଉଛୁଁ। ଆଉ ଆଜି ଦୁଇଟା ତିନିଟାର ଖୁସି ଖବର ଆନବାର୍ ଲାଗି ଯାଉଛୁ ଆମେ। ଆଉ I Hope ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ହେଲେ ଜାନିପାରବେ ଯେ ଆମେ କେନ୍ଥିରୁ ଲାଗି ଯାଉଛୁଁ ଆଉ କାହାର କାହାର ପଇସା ଆଜି ଷ୍ଟେଟ୍ ବ୍ୟାଙ୍କରୁ ଆନବାର୍ ଅଛେ। ତ ସେଥିର୍ଲାଗି ଆମେ ଯାଉଛୁଁ। ତିନି ଜଣର ପଇସା ଆନବାର୍ ଲାଗି ଯାଉଛୁଁ, ପ୍ଲସ୍ ମୋର୍ ଶାଶ୍କେ ବି ନଉଛୁଁ, ପ୍ଲସ୍ ମୋର୍ ଦେରେନ୍ ବି ଯାଉଛେ ଆଉ ମୁଇଁ ବି ଯାଉଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଇଟା ଇନ ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଇଟା ମୁଇଁ କିନି ଗାଡ଼ିରେ ଗୀତ ବାଜୁଥିଲା ବେଲେ କିନି ଏନ୍ତା ଗୀତ ଗୋଟେ ବାଜୁଥିଲା ଯେ କିନି ପୁରା ମୋତେ ସେଇ ଗୀତଟା ମୋର୍ ଫେଭରାଇଟ୍। ଆଉ ସେଇ ଗୀତ ଶୁଣିଲେ ମୋର୍ ଆଖିରୁ ଲୁହ ହିଁ ବାହାରି ଆଏସି। କି ଜାନେ, ମୁଇଁ ବି ନାଇଁ ଜାନି କାଁ ହେଲା ଯେ କାଁ ଗୀତ ସେଟା ଆପଣମାନଙ୍କୁ ଗାଇକିରି ପଦେ ଶୁନେଇ ଦଉଛେ। कितना मैं चाहूँ तुझे हो, कोई किसी को न चाहे, कितना मैं चाहूँ तुझे हो, कोई किसी को न चाहे, तूने भी प्यार करो। ଆଉ ନି ଜାନି ନ, ମୁଇଁ ଭୁଲି ଯାଇଛେ। ଏଇ ଗୀତ ଗାଇଲେ ମୋର୍ ଆଖିରୁ ଲହ ହିଁ ବାହାରି ଆଏସି। ତ ସେଥିର୍ଲାଗି ମୁଇଁ ଇନେ ଟିକେ ଇମୋସନାଲ୍ ହେଇଯାଇଥିଲି, ମାନେ ସ୍ୟାଡ଼୍ ମାଇଣ୍ଡ ହେଇଯାଇଥିଲି ଆଉ ଆଖି ମୁଜି ଦେଇଥିଲି। ଆଉ ମୁଇଁ କିନି ସେଇଟାକେ ଫିଲିଙ୍ଗସ୍ କରୁଥିଲି, ମାନେ ସେଇ ଗୀତର ସ୍ୱରକେ ନେଇକିରି, ସେ ଗୀତକେ ନେଇକିରି କିଛିଟା ମାନେ ଆପଣମାନେ ଭାବି ପାରୁଥିବେ, ମାନେ ଲାଇଫ୍ରେ କିଛିଟା ବି ଘଟି ଯାଇଥିସି, ତ ସେଥିର୍ଲାଗି ସେଇ ଜିନିଷ୍କେ ମୁଇଁ ଫିଲ୍ କରିଥିଲି। ତ ଏଇନେ ଦୁଇ ପଦ ଗୀତ ଗାଇଦେଲି। ଆଗ୍କେ ଜାନିଛେ କିନ୍ତୁ ଭୁଲିଗଲି, ଭିଡ଼ିଓ ଏଡ଼ିଟ୍ କରୁଥିଲି କିନ୍ତୁ ମୁଇଁ ଭୁଲିଗଲି ଗୀତଟା। ଆଉ ମୁଇଁ ଦିନେ ସେଥିରୁ ପୁରା ପୁରା ଗୀତ ଗାଇକିରି ଆପଣମାନଙ୍କୁ ସେୟାର କରମି। ତ ଏଇଟା ଦେଖୁନ୍ ଆମର୍ ଇନର୍ ବ୍ରିଜ୍ଟା। ଆଉ ଇ ବ୍ରିଜ୍ ନେ କେନ୍ ଘଟଣାଟେ ଘଟିଲା ଆପଣମାନକେ ଆଉ ଗୋଟେ ଭିଡ଼ିଓରେ କହେମି। ତ ଇ ବ୍ରିଜ୍ରେ ବହୁତ ଘଟଣା ଘଟି ଯାଉଛେ।
ତ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଗଲୁନ ସୁନ୍ଦରଗଡ଼। ସୁନ୍ଦରଗଡ଼ର କଲେଜ ଆପଣମାନେ ତ ଜାଣିପାରୁଥିବେ। ସବୁବେଲେ ତ ମୁଇଁ ଇନର୍ ଭିଡ଼ିଓ ଦଉଛେଁ ଆପଣମାନଙ୍କୁ। ତ ଏଇନେ ଟିକେ ମୋତେ ଭଲ୍ ଲାଗ୍ସି ଇନର୍ ଭ୍ୟୁଟା ଯେ ଆପଣମାନଙ୍କୁ ସେୟାର କରିଦେସି। ତ ଏଇଟା ଦେଖୁନ୍, କଲେଜରେ ସବୁ ଝିଅ ପୁଅମାନେ ସମସ୍ତେ କେମିତି ପୁରା ମସ୍ତ। କଲେଜ ଲାଇଫ୍ଟା ବହୁତ ମସ୍ତ ଲାଇଫ୍ ଏ। ଆଉ କାଁ କର୍ମା, ସେ ଦିନକେ ଆଉ ଭାବଲେ ନି ହୁଏନ। ତ ଏଇଟା ଆମେ ସୁନ୍ଦରଗଡ଼ ପହଞ୍ଚି ଗଲୁ। ଆଉ ଆମେ କାହିଁ ଯାଉଛୁ, କାଣା କରୁଛୁ, ଫେର୍ ଥରେ କହିଦେଉଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ଜାଣିପାରିବେ। ଆମେ ଟିକେ ନା ମ୍ୟୁଜିକ୍ ଦେଇ ଦଉଛେଁ, ଆଉ ମ୍ୟୁଜିକ୍ ଟିକେ ଦେଲେ ଭଲ ଲାଗ୍ବା। ହାଇ ଫ୍ରେଣ୍ଡସ୍, ତ ଆମେ ପହଞ୍ଚି ଗଲୁ ସୁନ୍ଦରଗଡ଼ ଷ୍ଟେଟ୍ ବ୍ୟାଙ୍କ। ଆଉ ବ୍ୟାଙ୍କ ଆଜି ଆମେ କାଏଁ ଲାଗି ଆସିଛୁ, ଭିଡ଼ିଓ କେ ଫାଷ୍ଟ ଟୁ ଲାଷ୍ଟ ତକ ଦେଖିବେ, ଜାଣିପାରିବେ। ଆଉ ଆଜି କାଏଁ ଥ୍ରୁର ପଇସା ମୁଇଁ ନେଇ ଆଇଛେ, ୟୁଟ୍ୟୁବ୍ ପଇସା କି କାଏଁ ପଇସା ଯେ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ତକ ଭିଡ଼ିଓ କେ ଦେଖିବେ ହେଲେ ଜାଣିପାରିବେ। 6 ତାରିଖ, 3, 4, 5, 6 ତାରିଖ ଭିତରେ ତ ୟୁଟ୍ୟୁବ୍ ପଇସା ସବୁ ୟୁଟ୍ୟୁବର ମାନଙ୍କର, ବ୍ଲଗର ମାନଙ୍କର ପଡ଼ିଯାଇସି। ତ ମୁଇଁ କାହା କାଁ ପଇସା ନେଇ ଆସିଛେ ଆଉ କାଁ ଲାଗି ଆସିଛେ କି କାହାର ପଇସା ନେଇ ଆସିଛେ କି ମୋର୍ ପଇସା ନେଇ ଆସିଛେ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ତ ଜାଣିପାରିବେ। ଆଉ ଇଥରର ପଇସା ମୁଇଁ କାଣା କରମି ଯେ ଆପଣମାନକେ ସେଟା ଦେଖାମି। ଆଉ ମୁଇଁ କେତେ ଥର ୟୁଟ୍ୟୁବରେ ପଇସା ପାଇଲିନ, କାଣା କଲିନ, ବହୁତ ଲୋକ ମତେ ପଚରଉଛନ୍, ଦିଦି ତମେ କେତେ ଥର ପଇସା ପାଇଲନ ୟୁଟ୍ୟୁବରୁ, କେତେ ପଇସା ପାଇଲନ କହିକିରି ସମସ୍ତେ ପଚରଉଛନ୍। ତ ଧୀରେ ଧୀରେ ଆପଣମାନେ ସବୁ ଜାନିଯିବେ ମୁଇଁ କେତେ ଥର ପଇସା ପାଇଲିନ ଆଉ ସେ ପଇସାକେ ମୁଇଁ କାଣା କର୍ମି କି କାଣା କରୁଛେଁ, ସେଟା ଆପଣମାନେ ଜାନି ପକାବେ। ଏବୁ ମୁଇଁ ଟିକେ ଶୋ ନି କରେ କହୁଛେଁ। ଆପଣମାନେ ଭାବୁଥିବେ ଭ୍ୟୁ ନି ଯିବାର ଏଇ କେନ୍ତି ପଇସା ପାଇଥିବା କହୁଥିବେ। ଆପଣମାନଙ୍କର ମନେ ଗୋଟେ ପ୍ରଶ୍ନ ଉଠୁଥିବା, ମୁଇଁ ଜାନୁଛେଁ। ଭ୍ୟୁ ନି ଯିବାର ଥୋଡ଼େ ନା ପଇସା ପାଉଥିବା କାଁ କହୁଥିବେ। ତ ମୁଇଁ ପଇସା ପାଇଲିନ କି ନି ପାଇଲିନ, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ଜାନିପାରିବେ। ଆମେ କେତେ ଥର ଆପଣମାନଙ୍କୁ କହିଛେ, ମାନେ କେତେ ଥର ମୁଇଁ ଷ୍ଟେଟ୍ ବ୍ୟାଙ୍କ ଆସିଛେ, କାଏଁ ଥର ପଇସା ନେଇ ଆସିଛେ। ତ ଇଟା ଗୋଟେ ଅଲଗା ପ୍ରକାରର ହେଲା। ସେଟା ତ ମୋର୍ ଶାଶକେ ଧରିକିରି ଆସୁଥିଲୁ, ଇଟା ଗୋଟେ ଅଲଗା ପ୍ରକାରର। ଇଟା ବି ମୋର୍ ଶାଶକେ ଆଣିଛୁ, ମୋର୍ ଶାଶର ବି ପଇସା ନେମୁ, ଆଉ ଫେର୍ ବି ଆମକେ ଅଲଗା ବି ପଇସା ନେବାର ଅଛି। ସେଟା ୟୁଟ୍ୟୁବ ପଇସା କି କାଁ ପଇସା ଯେ ଆପଣମାନେ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ ଦେଖିବେ, ଜାନିପାରିବେ। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ ଦେଖିବେ। ତ ଫ୍ରେଣ୍ଡସ୍, ବହୁତ ଖରା ହଉଛେ ଆଉ ମୁଇଁ କିନି ବ୍ୟାଙ୍କ ନିହା ଯାଏନ, ତ ବ୍ୟାଙ୍କ ଯିମି। ଆଉ ଆଗେ ମୋର୍ ଶାଶୁର କାମ ସାରି ଦେସୁଁ, ତାପରେ ମୋରଟା କରବାର ଅଛେ। ତ ବ୍ୟାଙ୍କ ଭିତରେ ତ ଏଲାଉ ନିନ, ସିସି କ୍ୟାମେରା ଲାଗିଛେ, ସେନେ ଭିଡ଼ିଓ କରବାର ମାନେ ଏଲାଉ ନିନ, ବନ୍ଦ। ଆମେ ଗୋଟେ ଅଟୋରେ ବସିଛେ ଆଉ ଗାଡ଼ି ଭିତରେ ବସିକିରି ମତେ ବାନ୍ତି ବାନ୍ତି ଲାଗଲା ଆଉ ମୁଡ଼ଟା ଦୁଖାଲା। ତ ମୁଇଁ କିନି ଇନେ ଅଟୋ ମାନେ ଆମର ପାର୍କିଂ ଇନେ ଯେନ୍ ଏବେ ପାର୍କିଂ ବହୁତ ବଢ଼ିଆ ସୁବିଧା କରିଦେଇଛନ୍।
ଆଉ ପାର୍କିଂ ଅଛେ, ସେନେ ମୁଇଁ ଅଟୋ ଗୋଟେ ଅଛେ, ତ ମୁଇଁ ଅଟୋ ନେ ବସିଛେ। ଆଉ ଆପଣମାନେ ଆସନ୍ତୁ ଅଟୋରେ, ଯେନ୍କେ ଯିବେ ଆପଣମାନଙ୍କୁ ନେଇକିରି ଯିବି ଅଟୋରେ। 5 ଟଙ୍କା ଲେଖା କନସେସନ୍ ରେଟ୍ ଦେଇଦେବି, ଫ୍ରି କରିଦେବି। ତ ଏବେ ଯିମି ମୁଇଁ ଷ୍ଟେଟ୍ ବ୍ୟାଙ୍କ ଭିତରକେ ଯିମି, ତ ସେନେ ମୁଇଁ ଭିଡ଼ିଓ କରି ନି ପାରେ। ଆଉ ବାହାରକେ ଆସିଲେ ଫେର୍ ଆପଣଙ୍କ ସାଙ୍ଗେ କଥା ଲାଗିବି। ଆଉ ଆମର ସାନଟା ଯାଇଛେ ଜେନା ବ୍ୟାଙ୍କ, ତାର ପଇସା ପଡ଼ିଛେ, ତ ସେ ଯାଇଛି ସିଏ ବ୍ୟାଙ୍କ। ଆଉ ସମସ୍ତେ ପଇସା ନେବାର୍ ଲାଗି ଏକା ଆସିଛୁ। ଆଉ କାଁ କରବ, ଗାଡ଼ି ଗୋଟେ ରିଜର୍ଭ କରିକିରି ଆନବ ତ ବିନା ମତଲବରେ ଆସିନି ହୁଏ। ପଇସା ପାଇବ ହେଲେ କେନ ଫେର୍ ଗାଡ଼ି ଭଡ଼ାଟା ଦେବ ହେଲେ, ସେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଅଟୋରେ ବସିଛେ। ଆଉ ମୋତେ ସମସ୍ତେ ଦେଖୁଛନ୍, ଏଠି ଅଟୋରେ ବସିଛି ରେ, ୱାଓ, ବଢ଼ିଆ ଗୋଟେ ବସିଛେ ରେ। ନିଜର ତାରିଫ ମୁଇଁ ନିଜେ ନ କରିଦଉଛେ, ତ ଆପଣମାନେ ଫେର୍ ନି କହିବେ ଯେ ଦିଦି ତମେ ନିଜର ତାରିଫ ନିଜେ କରୁଛ କହିକିରି। ତ ଆମର ସୁନ୍ଦରଗଡ଼ ଆପଣମାନଙ୍କୁ କେନ୍ତା ଲାଗ୍ସି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ତ ଭଲ୍ ଲାଗ୍ସି ବି ଆଉ ଭଲ୍ ନି ବି ଲାଗେ। ମାନେ କାଣା କହିବି, ଆମ ସୁନ୍ଦରଗଡ଼ଟା ବହୁତ ସଫା, ମାନେ ବହୁତ ସୁନ୍ଦର, ସବୁ ଏରିଆ ସଫା ସୁତର। ଆଉ ହେଥିର୍ଲାଗି ତ ଇନ ରଜାଟା ମାନେ ଟ୍ରେନ୍ ଲାଇନ୍ ହେବାର୍ କି କହୁଥିଲେ ବେଲେ ନାଇଁ କହେଲା। ତ ସେଟା ଟ୍ରେନ୍ ଲାଇନ୍ଟା ବନ୍ଦ କରଲା। ତ ଝାରସୁଗୁଡ଼ାରେ ହେଲା, ଆଉ ଆମର ସୁନ୍ଦରଗଡ଼ ଅପରିଷ୍କାର ହେଇଯିବା, ମାନେ ଇଏ ହେଇଯିବା କହିକିରି। ତ ସେତି କଥା। ତ ଭଲ୍ ଲାଗ୍ସି, ଭଲ୍ ନି ବି ଲାଗେ। ଆଉ ମୋତେ ଆମର୍ ତରଭାଟା ଭଲ୍ ଲାଗ୍ସି, ଯେହେତୁ ମୋର୍ ଜନ୍ମ ମାଟି ସେଟା, ମୋର୍ ଜନ୍ମସ୍ଥାନ। ଯେନ୍ତା ହେଲେ ବି ନିଜର୍ ଗାଁ ଗ୍ରାମଟା ଭଲ୍ ଲାଗ୍ସି, ଏଇଟା ବି ଭଲ୍ ଲାଗ୍ସି। ଆଉ ମାନେ ବଦନାମ ନି କରବାର୍ କଥା। ଇନେ ମର୍ମା ଆଉ ଇନେ ଜିମାନ, ଆଉ ତ ସେନେ ତ କିଛି କରିନି ହୁଏ। ଆଉ ନା ମୁଇଁ ଇନେ ଭିଡ଼ିଓ କରୁଛେ ନା ମତେ କିନି ଲୋକ୍ ଦୁଇଟା ଦେଖୁଛନ୍, ପୁରା ଟର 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 ଦେଖୁଛନ୍। ଦେଖୁନ୍, କିଛି କଥା ନାଇଁ, ତାଙ୍କର ଆଖି ଅଛି, ଦେଖିବେ। ଆଉ ୟୁଟ୍ୟୁବକେ ମୁଇଁ ଏତେ ଧନ୍ୟବାଦ ଦେମି, ମୋର୍ ମାନେ ଯେନ୍ ମୋର୍ ୟେଲୋ ହେଇଯାଉଥିଲା ନା, ମତେ ଖୁସି ଲାଗଲା। ମୁଇଁ ଯେତେ ବି ରିକ୍ୱେଷ୍ଟ ପଠାଲି ନ, ତ ମୋର୍ ତ ଆମର ହେଇଛି ସାନ୍ତରା, ଆଉ ମୋର୍ ଶାଶ୍ ଖାଉଛନ୍ ସାନ୍ତରା। ତ କେଜି 180 ଟଙ୍କା। ମିଠା ଅଛି ନେ ଗୋ? ଖ। ମିଠା ଅଛି, ଖାଇଦିଅ। ଏଟା ଖାଇଦିଅ। ଆମେ ଘରେ ନାସ୍ତା ବି ଭଲସେ ନେଇ କରିନ। ଆମର କାମ ସରିଲା, ଆଉ ଗୋଟେ କାମ ଅଛି, ତାପରେ ଭାଗମୁ। ରାତି ବାନ୍ତି କରିଥିଲି ଯେ ଏଇଟା ମାନେ କଟି ଯାଇଛି ପୁରା। ଆଇଲେ ଆମର ବୁତରୁଗେରା ଆସିକିରି ଦେଖିକିରି ଗଲେ ନା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ସବୁ କାମ ସରିଲା। ଆମେ ଏଇଟା ଖାଇବାର୍ ଲାଗି ଆସିଲୁ, 1:30 ବଜି ଯାଇଥିଲାନ। ଆଉ ଗାଡ଼ି ପାର୍କିଂ କରବାର୍ ଲାଗି ଇନେ ଜାଗା ନିନ। ଆଉ ଯେନ୍ ହୋଟେଲ୍କେ ଆମେ ଆସିଥିଲୁ, ସେଇ ହୋଟେଲ୍ର ଖାନାଟା ବହୁତ ଟେଷ୍ଟି। ଆପଣମାନେ ଯେବେ ବି ସୁନ୍ଦରଗଡ଼ ଆସିବେ, ଛବି ହୋଟେଲ୍ କହିକିରି ଇନେ ପୁରୁଣା ସିନେମା ହଲ୍ ପାଖରେ ଛବି ହୋଟେଲ୍ ବୋଲିକିରି ଅଛେ। ବହୁତ ଛୋଟ ହୋଟେଲ୍ଟେ ଦେଖୁନ୍, କିନ୍ତୁ ବହୁତ ଭିଡ଼। ଆଉ ଇନର୍ ଖାନାଟା ବହୁତ ଟେଷ୍ଟି ଲାଗ୍ସି। ଆମେ ଯେବେ ଆସିଲେ ବି ଇନେ ଖାଏସୁଁ। ତ ଏଇଟା ମୋର୍ ଶାଶ୍କେ ଆମର୍ ସାନ୍ଟା ଖୁଏଇ ଦଉଛେ, ଆଉ ସିଏ ଖାଇଛନ୍ ଆଲୁ ଚପ୍, ଖାଏମି କହିଲେ ବେଲେ ଆଲୁ ଚପ୍ ଖୁଏଇ ଦଉଛେ। ଆଉ କିନି ଆମର୍ ବୁତରୁକେ ମୁଇଁ ଧରିଛେ, ଆଉ ବୁତରୁ ବହୁତ ଦୁଷ୍ଟ ହଉଛେ। ଆଉ ଏଇନେ କିନି ମୁଇଁ ଭଏସ୍ ଓଭର୍ କାଏଁଯେ ଦେଲି, ଗାଡ଼ି ମଟର୍ର ଆବାଜ ବେଶୀ ଆସୁଛେ, ତ ସେଥିର୍ଲାଗି ବୋଲିକିରି। ଆଉ ଏଇଟା ଆମର୍ ବୁତରୁ ବହୁତ ବହୁତ ଉତ୍ପାତ, ପୁରା ରୋଡ଼କେ ପଲେଇ ଯାଉଛେ ଜାନିଛନ୍ ତ, ତାକେ ଏଇଟା ସମ୍ଭଲାବାର୍ ଲାଗି। ତ ଜେଣ୍ଟସ୍ ମାନେ ଖାଇ ଯାଇଛନ୍, ଆଉ ଆମେ ଯେନ୍ ଯାର୍ ଗାଡ଼ି ନେଇଥିଲୁ ମୋର୍ ଦିଅର୍ର, ସିଏ ମୋର୍ ଦିଅର୍ ଆଉ ଆମର୍ ଛୁଆ, ମୋର୍ ପୁଅ କିରି ସେମାନେ ଖାଇ ଯାଇଛନ୍। ତ ସେମାନେ ଖାଇକିରି ଆସିଲେ ବାବୁକେ ଧରବେ, ହେଲେ ଆମେ ଫେର୍ ଇଛେନ୍ ଖାଇଯିମୁ। ତ ଏମିତି ସୁନ୍ଦରଗଡ଼ ଆସିଲେ ଟିକେ ଏମିତି ହସି ମଜାକ କରି ହେସି, ମାନେ ଏନ୍ଜୟ ଲାଗ୍ସି, ଭଲ୍ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ଲାଗ୍ସି। ତ ଆଉ ଇନେ ନ ଆମର୍ 1000 2000 ସରିଗଲା, 1000 ଟଙ୍କା ତ ଖାଇବାରେ ହିଁ ସରିଗଲା। ଆଉ ବୁଧବାର ଦିନ ଥିଲା ତ ସେଥିଲାଗି ବୋଲି ସମସ୍ତେ କିଏ ଚିକେନ୍ କିଏ ମଟନ୍ ଖାଇଦେଲେ। ଆମେ ମଟନ୍ ଖାଇଦେଲୁ ଆଉ ଚିକେନ୍ ଜେଣ୍ଟସ୍ ମାନେ ଖାଇଲେ। ତ କାଇଁ କର୍ମା, ହେଟା ଯଦି ଘରକେ ଆନିଥିଲେ ବି ହେଇଯାଇଥିତା, ଅଧା କେଜି କେଜି ହେଇଯାଇଥିତା। ତ ସେନେ ଖାଇଦେଲୁ। ଆଉ ଥରେ ତ ଖାଇବ ଯାଇକିରି ବାହାରେ ଖାଇବ, ଘରେ ତ ସବୁବେଲେ ନିଜର ହାତର ରନ୍ଧା ଖାଉଛୁ।
ହଁ, ନାଇଁ, ହେଲେ 10ଟା ନେଇଯିବେ କହିଦେବୁ।
ଆଉ ହୋଟେଲରେ କେନ୍ତା ହେଲା ଆମର୍ ସାଙ୍ଗେ ହସି ହସି ମରିଯିବେ, ଭିଡ଼ିଓରେ କ'ଣ କହୁଛେ ମୁଇଁ ଜାଣିନି।
ତ ଫ୍ରେଣ୍ଡସ୍, ଆମେ ବସିଛୁ ଆଉ ବହୁତ ଭିଡ଼, କେଡ଼େ କଷ୍ଟେ ଦୁଇଟା ଜାଗା ମିଲିଛେ।
ତ ଚାଲୁନ୍ ଫେର୍ ଆମର୍।
10ଟା ଲେଖା ହେଇଥିଲା, ମୁଇଁ ଦେଖିଲି।
ତ ଆମେ ଅର୍ଡ଼ର କରିଛୁ ମଟନ। ଆଜି ବୁଧବାର ନା, କାଲି ସୋମବାର, ମଙ୍ଗଳବାର ନି 2 ଦିନ ନି ଖାଇ, ତ ଆଜି ଭାବୁଛୁ ମଟନ ଖାଇଦେବୁ ନାଇଁ କେଁ?
ହଁ ହଁ, ଠିକ। 10। ହଁ, ତିନିଟା ମୁଇଁ ଦେଖିଲି, 10ଟା ମୁଇଁ କହି ପାରିଲି।
ଶାଶର ପେନସନ୍
ହଁ ହଁ, ଠିକ ଅଛି, 10ଟା ନେଇଯିବେ କହିଦେବୁ।
ଏସ୍ କରିଥିବାର କଥା। ତ ବହୁତ ଭିଡ଼। ଆପଣମାନେ ଯିଏ ବି ଆସିଲେ ଏଇ ହୋଟେଲରେ ଖାଇବେ, ବହୁତ ଟେଷ୍ଟ।
ସିଆଡ଼େ ଗୋଟେ ସାଦା ଦବ, ସାଦା ଗୋଟେ, ସାଦା ଗୋଟେ।
ଆମେ ଯେବେ ଆସିଲେ ଏଇ ହୋଟେଲ ଆସୁ, କିନ୍ତୁ ବହୁତ ଭିଡ଼। ତ ଚାଲ ଫେର କାଣା ଆସୁଛି ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍ ଦେଖୁନ୍, ତାପରେ ଆମର୍ ମିଲ୍ ପଲେଇ ଆସିଲା। ଆଉ ମିଲ୍ରେ ଅଛି ଭାତ, ଲେମ୍ବୁ, ପିଆଜ, କଞ୍ଚା ମର୍ଚି ଆଉ ଚିପ୍ସ ଆଉ ଦାଏଲ୍ ଆଉ କିନି କଉର ଓଉ ଫଲର ଖଟା ଆଉ ମଟନ୍। ତ ଆମେ ଏଛେନ୍ ଜମେଇକିରି ଖାଏମୁ ନ। ଆଉ ଏତେ ଟେଷ୍ଟି ଲାଗୁଥାଏ ନା, ବହୁତ ଟେଷ୍ଟି ଲାଗୁଥିଲା। ତ ମାଂସଟା ବେଶୀ ହେଇଗଲା, ତ ସାନ୍ଟା ଆମର୍ କିନି ହାଡ଼ଟା ଖାଏସି ଆଉ ଗୁଦା ଗୁଦା କିନି ମତେ ଦେଇଦେଲା। ତ ମତେ ବେଶୀ ମାଂସ ହେଇଗଲା, ମନେ ଖାଲି ଗୁଦା ଗୁଦା ହାଡ଼ ପଡ଼ିଥିଲା, ସେ ହାଡ଼ ନେଇଗଲା। ତ ମନେ ଗୁଦା ହେଇଗଲା ବୋଲେ ମତେ ବି ବେଶୀ ମାଂସ ଖାଇବାର୍ ଲାଗି ଭଲ୍ ଲାଗେ। ତ ମୋର୍ ଦିଅର୍ ଆସିଲେ କାଣା କାଣା ମଗେଇଛ ରେ କହିଲେ, ଆଉ ଦେଖି ଆସିଲି ଯେ ମୁଇଁ ତାହାକୁ ଶିକାର ଖାଇଦିଅ କହିନି, ତ ସେ 4-5 ପିସ୍ ଖାଇଲେ। ତ ଏଇଟା ଆମେ ଖାଉଛୁଁ। ତ ସିଆଡ଼େ ଗୋଟେ ଭାଇଟେ ବସିଛନ୍ ଆଉ ଆମର୍ ହସି ମଜାକ ଦେଖୁଛନ୍ ଆଉ ସିଏ ବି ବହୁତ ଏନ୍ଜୟ କରୁଛନ୍। ତ ଏଇନେ ବହୁତ ରଡ଼ା କିର୍ଲା, ସେଥିର୍ଲାଗି ବୋଲିକିରି ମୁଇଁ ଇନେ ଭଏସ୍ ଓଭର୍ ଦେଇଦେଲି। ଆଉ ମୁଇଁ ଗୋଟେ ମିର୍ଚା ଚାବି ଦେଖ୍ସି ତରେ ବା ଟୁଣ୍ଟଟା ହେଲେ ଭଲ୍ ଲାଗ୍ବା, ଜର୍ ଜର୍ରେ ମୋର୍ ମୁହଁଟା ପୁରା ସିଠା ହେଇଯାଇଛେ କହିନି। ତ ହେଲେ ବି ଜର୍ ଲାଗିକିନି ହେତେ ଟେଷ୍ଟ ନି ଲାଗୁଥାଏ, ଅଲଗା ଥର ଯେନ୍ତା ଟେଷ୍ଟ ଲାଗ୍ସି ଯେ। ତ ଆମର୍ ସାନ୍ଟା ତ ପୁରା ଜମେଇକିରି ଖାଏଲା ଆଉ ମତେ କହିଲା, ନାନୀ ପାପଡ଼ ଗୁଟେ ମାଗ ଗୋ କହିଲା। ହେଲେ ମୁଇଁ କହିଲି, ଭାଇ ପାପଡ଼ ଗୁଟେ ଦିଅ ତ କହିଲି ବୋଇଲେ ସେ ଭାଇ ହଉ ହଉ ମ୍ୟାଡ଼ାମ୍ ଦଉଛେଁ କହିଲେ। ତ ମୁଇଁ ଭିଡ଼ିଓ କରିଥାଁ ବୋଲେ କିନି ସମସ୍ତେ ଦେଖୁଥାନ୍ ବୋଲେ ଯେନ୍ ହୋଟେଲ୍ ମାଲିକଟା ମତେ କହିଲେ, ମ୍ୟାଡ଼ାମ୍ ଭିଡ଼ିଓ କରସନ୍ କେଁ କହିଲେ ବୋଲେ ହଁ କହିଲି ବୋଲେ ଟିକେ ମୋର୍ ହୋଟେଲ୍ର ଛାଡ଼ିଦେବ କହିଲେ ବୋଲେ ହଁ ହଁ ଠିକ୍ ଅଛି ମୁଇଁ କହିଦେମି କହିଲି। ତ ସମସ୍ତେ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ କହୁଛେଁ, ଯିଏ ବି ସୁନ୍ଦରଗଡ଼ ପାଖରେ ଅଛ ତ ପ୍ଲିଜ୍ ମୋର୍ ଭିଡ଼ିଓ ଦେଖୁଛ, ଆସିକିରି ଇନେ ଖାଇବେ। ଆଉ ବହୁତ ଶସ୍ତା, ସୁନ୍ଦର, ମଜବୁତ। ଆଉ ଆମେ ଇନେ ଖାଇଲୁ, ଅଲଗା ହୋଟେଲ୍ରେ ହେଇଥିଲେ 1500 ପାଖାପାଖି ନେଇଯାଇତେ, 1000ରେ କମ୍ପ୍ଲିଟ୍ ହେଇଗଲା। ତ ମୋର୍ ଖାନା ଖୁନି ସରିଲା, ତାପରେ ଆମେ ବାହାରିଲୁ ଘର୍। ତ ଫ୍ରେଣ୍ଡସ୍, ଇନେ କିନି ମ୍ୟୁଜିକ୍ ବାଜୁଥିଲା, ସେଥିଲାଗି ମୁଇଁ ଭଏସ୍ ଓଭର୍ ଦେଇଦେଲି, ନହେଲେ ଇନେ ହସି ମଜାକ ହଉଥିଲୁ। ଆଉ ଶିବାନୀ ଯାଇଥିଲା ସ୍କୁଲ ଆଉ ବାବୁ ବି ଯାଇଥିଲା ସ୍କୁଲ, ସମସ୍ତଙ୍କର ଏକ୍ଜାମ୍ ଚାଲୁଛେ। ତ ସମସ୍ତଙ୍କୁ ବାଟ ଗୁଡ଼େଇ ଗୁଡ଼େଇକିରି ଆନୁଛୁଁ, ଗୁଟେ ଗୁଟେ କିରି ଗୁଟେ ଗୁଟେ କିରି। ଗୁଟେକେ ପାଇଲୁ ଟିକେ ଦୂରେ, ଚାଲି ଚାଲି ଆଉଥିଲା ମୋର୍ ଛୁଆଟା ଶିବାନୀଟା, ଆଉ ମୋର୍ ପିୟୁଷ ବି ଚାଲି ଚାଲି ଆସୁଥିଲା, ଘରେ କେହି ନି ନନା। ତ ତାପରେ ଏଇଟା ଆମେ ପଲେଇ ଆସିଲୁ ଦେଖୁନ୍। ତାପରେ ଏଇଟା ଚିକେନ୍ ଆଣିଥିଲୁ। ତ ଏଇଟା ଇଭିନିଂ ଟାଇମ୍, ସନ୍ଧ୍ୟା 6:30 7 ହେଇଯାଇଥିଲା ନ। ତ ମୁଇଁ ଏବେ କର୍ମି ଚିକେନ୍। ଆଉ ଆମର୍ ବାବୁର ଖୁଆଇଶ ଥିଲା, ତ ମୁଇଁ ଆଣି ଦେଇଥିଲି ଚିକେନ୍। ଚାଲୁନ୍ ଫେର୍ ଏବେ ରାନ୍ଧମା ଚିକେନ୍। ଆଉ ଇଟା ମୁଇଁ କିନି ପିଆଜ ଭାଜି ସାରିଲିନ। ଆଉ ଆଜି କିନି ମୁଇଁ ପୁରା ମାନେ ହରବରେ ହରବରେ ଭଲ୍ ନି ଲାଗୁଥିଲା, ଗାଡ଼ିରେ ବାନ୍ତି ବାନ୍ତି ଲାଗୁଥିଲା, ରାତି ସାରା ବାନ୍ତି କରିଥାଏ, ଦିହି ଭଲ୍ ନି ଥିଲା। ତ ମୁଇଁ ହରବରେ ହରବରେ ରାନ୍ଧିଥିଲି, କିନ୍ତୁ ବହୁତ ଟେଷ୍ଟି ଥିଲା ଆଉ ବହୁତ ଗ୍ରେଭି ବି ଥିଲା। ଆପଣମାନେ ଲାଷ୍ଟକେ ଦେଖିବେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା କିନି ମୁଇଁ ଧୁଇ ଧୁଆକି ରଖିଦେଲି। ତାପରେ ମୁଇଁ ପିଆଜ ଭାଜିଦେଲି, ତାପରେ ମୁଇଁ ଦେଇଦେଲି ମାଂସକେ। ଆଉ ମୁଇଁ ଆଜି ନୂଆ ପ୍ରକାରର ମାଂସ ରାନ୍ଧିଲି।
ଗୁଡ୍ ଇଭିନିଂ, ଆପଣମାନେ କେନ୍ତା ଅଛନ୍?
ତ ମାଂସଟା ଭାଜି ହେଇଗଲା। ତାପରେ ମୁଇଁ ଗ୍ରାଇଣ୍ଡର କରିଥିଲି ଅଦା, ଲେସୁନ, ମିର୍ଚା, କଞ୍ଚା ମିର୍ଚା ଆଉ ବିଲାତି, ଟମାଟର ଗୋଟେ ଦେଇଥିଲି।
ଆମେ ତ ଭଲ୍ ଅଛୁ। ଏବେ ମୁଇଁ ସୁନ୍ଦରଗଡ଼ନୁ ଜଷ୍ଟ କେତେ 4 ବଜେ ଅମରିନୁ। 4 ବଜେ ଅମରିନୁ, ଘରର କାମ କରବା, କପଡ଼ା ଲତା ସବୁ ଚଉତି ଚୁତା କରି ମୋତେ ଟିକେ ଭଲ୍ ନାଇଁ ଲାଗିଲା, ତ ମୁଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ନି ପାରିଲି ନା।
ଆଉ ସବୁ ଗୁଣା ମସଲାକେ ମିକ୍ସ କରିକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଦେଇଥିଲି। ବହୁତ ଗ୍ରେଭି ହେଇଥିଲା ଆଉ ବହୁତ ଟେଷ୍ଟି ଲାଗୁଥାଏ।
ତ କାଣା ହଉଛି କି ଜାନେ, ଗାଡ଼ିରେ ଗଲେ ମୋର୍ ମୁଣ୍ଡ ଦରଦ ହଉଛେ ଆଉ ଖରା ବି ବହୁତ, ଆଜି ବହୁତ ଖରା ଦଉଥାଏ। ତ ଏଇଟା ଚିକେନ୍ ବସେଇଛେ, ଜେସି ପାତଲଘଣ୍ଟା ଟିକେ ଆଉ ଲେସୁନ୍ ଲୁସୁନା ଟିକେ ପେଷ୍ଟ କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଆଜ୍ଞା ଆଣିଛନ୍ ଫୁଲକୋବି ତରକାରୀ କରବ କହିକିରି। ଦେଖୁନ୍, ମୁଇଁ ଯେ କାଲି ବି ନି କରି, କାଲି ବି ନି ରାନ୍ଧି। ଆଉ ଏଇଟା ଦୁଇଟା ଆଣିଛନ୍, ଏଇଟା ବାଇଗଣ ବି ଆଣିଛନ୍, କାଲକେ ନ କର୍ମି ସକାଲେ ଫୁଲକୋବି ତରକାରୀ। ଆଉ ଏଇଟା ମୁଇଁ ଚିକେନ୍ ବସେଇଛେ।
ଆଜି ସୋମବାର ମଙ୍ଗଳବାର ତ ଆମେ ଖାଉନି, ଶନିବାର ବି ଖାଉନି, ବେଲେ ବୁଧବାର ଆଜି ଯେହେତୁ ବାବୁ ଇଟା ଖାଏନି, ବହୁତ ଦିନ ନି ଖାଇବାର୍ କହେଲା, ଜର୍ ବି ଧରିଛେ, ତ ତାହାକେ ବି ଆନିଦେସୁଁ କହିଲି। ଆଉ ଗୋଟେ ବର୍ଥଡେ ପାର୍ଟି ଯିବାର ଅଛି ଏଛେନ୍ 7 ବଜେ ଡାକିଛନ୍ ଆମର ଏଇ ପଡ଼ୋଶୀ ନେ। ତ ଭିଡ଼ିଓକେ ଆଉ ଆଗକେ ନି ନିଏନ ମୁଇଁ। ଆଉ ତ ଫ୍ରେଣ୍ଡସ୍, ଇଟା ହେଇଗଲାନ ଆମର୍ ରନ୍ଧା ବଢ଼ା ସବୁ ରେଡ଼ି। ଆଉ ଦେଖୁନ୍, ମାଂସଟା କେତେ ବଢ଼ିଆ ଗ୍ରେଭି ହେଇଛେ, ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ମୁଇଁ ଯେନ୍ କହୁଥିଲି ଆପଣ।